ଧାମନଗର ଉପନିର୍ବାଚନରେ ଭୋଟକୁ ଆଉ 4 ଦିନ ବାକି। ପ୍ରଚାର ପାଇଁ ସରିଆସୁଛି ଦିନ, ତେଣୁ ଭୋଟରଙ୍କ ପାଖରେ ପହଞ୍ଚିବାର ମୌକା ହାତଛଡ଼ା କରିବାକୁ ଚାହୁଁନାହାନ୍ତି କୌଣସି ଦଳ। ପୁରା ଦମରେ ଚଳାଇଛନ୍ତି ପ୍ରଚାର। ଶନିବାର ବିଜେପି ପାଇଁ ମାରାଥନ ପ୍ରଚାର କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରୋଡ ଶୋ, ପଦଯାତ୍ରାରେ ଭୋଟରଙ୍କ ପାଖରେ ପହଞ୍ଚିଥିଲେ। ଅନ୍ୟ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ସାଂସଦ ଓ ବିଧାୟକମାନଙ୍କୁ ଏପଟେ ଧରି ପ୍ରଚାର କରୁଛନ୍ତି ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ। ଆସନ୍ତାକାଲି ଭିସିରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଂଗ୍ରେସ ପାଇଁ ପିସି ସଭାପତି ଓହ୍ଲାଇଛନ୍ତି ମଇଦାନକୁ। ଦଳୀୟ ପ୍ରାର୍ଥୀ ହରେକୃଷ୍ଣ ସେଠୀଙ୍କୁ ଧରି ଧାମନଗର ଏନ୍ଏସିରେ ଏକ ବିଶାଳ ରୋଡ ଶୋ ହେଉଛି। ପ୍ରତି ୱାର୍ଡକୁ ଯାଇ ପ୍ରଚାର କରିଛନ୍ତି। ଅଜେଶ ମଲ୍ଲିକ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ଅଜେଶ, ଆଉ ହାତରେ 4 ଦିନ ଏବଂ ଏ ଭିତରେ କଳବଳ କୌଶଳ ଲଗାଉଛନ୍ତି ସବୁ ଦଳ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ହାତରେ ଆଉ 2 ଦିନ ରହିଛି ପ୍ରଚାର ପାଇଁ, ୟାର ଭିତରେ ସବୁ ଦଳର ପ୍ରାର୍ଥୀ ବର୍ତ୍ତମାନ ମଇଦାନକୁ ଓହ୍ଲାଇଛନ୍ତି। ଦେଖିବେ, ଧାମନଗର ରାଜନୀତି ବର୍ତ୍ତମାନ ଉଷ୍ମ ହେବାରେ ଲାଗିଛି। କାରଣ ଦେଖିବେ, ଗତ 2 ଦିନ ହେବ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପ୍ରଚାର କରିଥିଲେ ଦଳୀୟ ପ୍ରାର୍ଥୀଙ୍କ ପାଇଁ। 2 ଦିନ ଧରି ମାରାଥନ ପ୍ରଚାର କରିଥିଲେ ଏବଂ ରୋଡ ଶୋ ଏବଂ ପଦଯାତ୍ରା ମଧ୍ୟ କରିଥିଲେ। କିନ୍ତୁ ଅନ୍ୟପଟେ ଦେଖିବେ, ବିଶ୍ୱେଶ୍ୱର ଟୁଡୁ, କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ସେ ମଧ୍ୟ ମଇଦାନରେ ଅଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ମଧ୍ୟ ଭର୍ଚୁଆଲି ପ୍ରଚାର କରିବେ ବିଜେଡି ପ୍ରାର୍ଥିନୀ ଅବନ୍ତୀ ଦାସଙ୍କ ପାଇଁ। କାରଣ ଏହା ପାଇଁ ଦେଖିବେ, ବିଜେଡି ଶିବିର ବେଶ ଚଳଚଞ୍ଚଳ ହୋଇଛି। ପ୍ରତି ଜୋନ୍ ୱାରି ମଧ୍ୟ ବ୍ୟବସ୍ଥା ହୋଇଛି। କାରଣ ପଞ୍ଚାୟତ ସ୍ତରରେ ଲୋକମାନେ କିଭଳି ଏହି ବୈଠକରେ ଯୋଗ ଦେଇପାରିବେ, ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାକୁ ଶୁଣିପାରିବେ, ସେ ନେଇ ମଧ୍ୟ ବିଜେଡି ସବୁ ପ୍ରକାର ବ୍ୟବସ୍ଥା କରିଛି। ଏଲଇଡି ମାଧ୍ୟମରେ ମଧ୍ୟ ଲୋକମାନେ ଶୁଣିବେ ସେମାନେ କ'ଣ କହୁଛନ୍ତି। ବିଜେଡି କର୍ମୀଙ୍କୁ ଏକଜୁଟ କରିବାକୁ ଦଳ ବର୍ତ୍ତମାନ ସବୁ ପ୍ରକାର ପ୍ରୟାସ ମଧ୍ୟ କରୁଛି। କାରଣ ଦେଖିବେ, ଯେହେତୁ ଦଳର ବର୍ତ୍ତମାନ ତମାମ ହେଭିୱେଟ୍ ବର୍ତ୍ତମାନ ମଇଦାନରେ ଓହ୍ଲାଇଛନ୍ତି, ମନ୍ତ୍ରୀ, ବିଧାୟକ, ସାଂସଦ ସମସ୍ତେ ବର୍ତ୍ତମାନ ଧାମନଗର ମୁହାଁ ହୋଇଛନ୍ତି। ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି ପ୍ରାର୍ଥିନୀଙ୍କୁ ଧରି, ଅନ୍ୟପଟେ ସଭା କରୁଛନ୍ତି, ଲୋକମାନଙ୍କୁ ମଧ୍ୟ ଭେଟୁଛନ୍ତି। କାରଣ ଯେହେତୁ ହାତରେ ସମୟ କମ୍ ରହିଛି, ତେଣୁ ସବୁ ଭୋଟରଙ୍କ ପାଖରେ ପହଞ୍ଚିବା ପାଇଁ ବିଜେଡି ବର୍ତ୍ତମାନ ମଧ୍ୟ ପ୍ରୟାସ କରୁଛି। ଅନ୍ୟପଟେ ଦେଖିବେ, ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ କଥା ଯଦି କହିବେ, ଯେହେତୁ ସେ ମଧ୍ୟ ତାଙ୍କର ଯେଉଁ ଅନୁକମ୍ପା ଗୋଟେ ମଧ୍ୟ ସାଉଣ୍ଟିବାକୁ ଲକ୍ଷ୍ୟ ରଖିଛନ୍ତି, କାରଣ ଦଳ ଯେହେତୁ ତାଙ୍କୁ ଟିକେଟ୍ ଦେଲାନି, ତେଣୁ ସେ ସ୍ୱାଧୀନ ଭାବେ ଲଢୁଛନ୍ତି। ସେ ମଧ୍ୟ ଅନୁକମ୍ପା ହାତେଇବାକୁ ମଧ୍ୟ ପ୍ରୟାସ କରୁଛନ୍ତି। କାରଣ ତାଙ୍କ ସପକ୍ଷରେ ଭୋଟ ଯିବ ସେ ମଧ୍ୟ କହୁଛନ୍ତି। ସେ ତାଙ୍କ ପ୍ରକ୍ରିୟାରେ ସେ ମଧ୍ୟ ତାଙ୍କର ସମର୍ଥକଙ୍କୁ ନେଇ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ମଧ୍ୟ ବୁଲୁଛନ୍ତି। ଆଜି ମଧ୍ୟ ତାଙ୍କର ଧାମନଗର ଏନ୍ଏସିରେ ମଧ୍ୟ ପ୍ରଚାର ରହିଛି। ଅନ୍ୟପଟେ କଂଗ୍ରେସ ମଧ୍ୟ ଦେଖିବେ, ଏଠି ଗୋଟେ ଯେହେତୁ ଗୋଟେ ମେସେଜ ଦେବାକୁ ଚାହୁଁଛି ଯେ ଯେଉଁଭଳି ଭାବେ ବିଜେଡି ବିଜେପି ଲଢୁଛନ୍ତି, ତେଣୁ ସେଇ ଯେଉଁ ଗୋଳିଆ ପାଣିରୁ କଂଗ୍ରେସ ମଧ୍ୟ ଫାଇଦା ନେବାକୁ ରହିଛି। ଅବଶ୍ୟ ଦେଖିବେ, କଂଗ୍ରେସର କେନ୍ଦ୍ର ନେତୃତ୍ୱ ବା ରାଷ୍ଟ୍ରୀୟ ନେତୃତ୍ୱ କେହି ଆସୁନାହାନ୍ତି ସତ, କିନ୍ତୁ ଯେଉଁ ସ୍ଥାନୀୟ ରାଜ୍ୟ ନେତୃତ୍ୱ, ତୁଙ୍ଗ ନେତାମାନେ ମଇଦାନକୁ ଓହ୍ଲାଇଛନ୍ତି ଏବଂ ସେ ଦେଖିବେ ତାଙ୍କୁ ମଧ୍ୟ ପ୍ରଚାର କରୁଛନ୍ତି। କିନ୍ତୁ ଆପଣ ଦେଖିବେ, ଏଠି ଗୋଟେ ଯେଉଁ ଚାରିପାଖିଆ ଲଢ଼େଇର ଗୋଟେ ସମ୍ଭାବନା ରହୁଛି। କାରଣ ବିଜେଡି ବିଜେପି ଯେତେବେଳେ ଗୋଟେ ଫାଇଟ୍ ହେଉଥିଲା, କାରଣ ଆପଣ 2000 ପରଠୁ ଏଯାବତ ଦେଖିବେ, ଗୋଟେ ପଟେ ଦୁଇ ଜଣ ଦୁଇଥର ବିଜେଡିର ପ୍ରାର୍ଥୀ ଜିତିଛନ୍ତି, ଦୁଇଥର ବିଜେପିର ମଧ୍ୟ ଏଠାରୁ ପ୍ରାର୍ଥୀ ଜିତିଛନ୍ତି। ଯେହେତୁ ଶେଷ ଥର ପାଇଁ ଦେଖିବେ, ବିଷ୍ଣୁ ସେଠୀ ମଧ୍ୟ ବିଧାୟକ ହୋଇଥିଲେ, 3 ବର୍ଷ ପାଇଁ ସେ ମଧ୍ୟ ବିଧାୟକ ରହିବା ପରେ ତାଙ୍କ ଦେହାନ୍ତ ହୋଇଛି। ତେଣୁ ବିଜେପି ସିଟ୍ରେ ନିଜ ସମ୍ମାନ ରଖିବା ପାଇଁ ସବୁ ପ୍ରକାର ମଧ୍ୟ ବଳ ଲଗାଉଛି। କାରଣ କେନ୍ଦ୍ରମନ୍ତ୍ରୀମାନେ ମଧ୍ୟ ଓହ୍ଲାଉଛନ୍ତି। ଆଜି ମଧ୍ୟ କେନ୍ଦ୍ରମନ୍ତ୍ରୀଙ୍କର ପ୍ରୋଗ୍ରାମ ଥିଲା, ହୁଏତ ତା ମଧ୍ୟ ବାତିଲ ହୋଇଛି ଅଶ୍ୱିନୀ ବୈଷ୍ଣବଙ୍କର। କିନ୍ତୁ ଅନ୍ୟପଟେ ଦେଖିବେ, କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଏବଂ ଧର୍ମେନ୍ଦ୍ର ପ୍ରଧାନ 2 ଦିନ ପ୍ରଚାର କରୁଛନ୍ତି। ଆଜି ମଧ୍ୟ ଯେଉଁ ମନ୍ କି ବାତ୍ କାର୍ଯ୍ୟକ୍ରମ ରହୁଛି ପ୍ରଧାନମନ୍ତ୍ରୀଙ୍କର, ମନ୍ କି ବାତ୍ କାର୍ଯ୍ୟକ୍ରମ ମାଧ୍ୟମରେ ଯେଉଁ ସ୍ଥାନୀୟ କର୍ମୀ ଏବଂ ଲୋକମାନଙ୍କ ସହିତ ଯୋଡ଼ି ହେବାକୁ ବିଜେପି ମଧ୍ୟ ପ୍ରୋଗ୍ରାମ କରୁଛି। ରାଜ୍ୟ ସଭାପତି ଅଛନ୍ତି, ଏଠାକାର ଟାଣୁଆ ନେତା ମନମୋହନ ସାମଲ ମଧ୍ୟ ଅଛନ୍ତି। କାରଣ ସେ ମଧ୍ୟ ବିଜେପି ତାର କାର୍ଯ୍ୟକ୍ରମ କରୁଛି। କାରଣ ସବୁଠୁ ଅନ୍ୟପଟେ ଦେଖିବେ, ପ୍ରତିଦ୍ୱନ୍ଦ୍ୱୀ ଯଦି କହିବା, ଗତଥର ମାତ୍ର 4500 ଭୋଟରେ ହାରିଥିଲା ବିଜେଡି। କିନ୍ତୁ ଦଳରେ ସେ ପ୍ରାର୍ଥୀ ନାହାନ୍ତି ସତ, କିନ୍ତୁ ଜଣେ ମହିଳାଙ୍କୁ ସାମ୍ନାକୁ ଆଣି ଦଳ ଯେଉଁ ମହିଳା ଭୋଟ ହାତେଇବାକୁ ଯେଉଁ ପ୍ରୟାସ କରିଛି, ଆସନ୍ତାକାଲି ଦେଖିବେ ତାର ପ୍ରତିଫଳନ ଦେଖିବାକୁ ମିଳିବ। ଅଧିକାଂଶ ମହିଳାଙ୍କୁ ଏକଜୁଟ କରିବା ପାଇଁ ଦଳ ପ୍ରୟାସ କରିଛି। ଏବଂ ଦେଖିବେ, ଅପରାହ୍ନରେ ଯେହେତୁ ବୈଠକ ରହୁଛି, ସବୁ ପଞ୍ଚାୟତୱାରୀ ନେତାମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇ ସାରିଛି। ଅଧିକରୁ ଅଧିକ ଲୋକ କିଭଳି ଏକଜୁଟ ହେବେ, ବିଜେଡି ସୁପ୍ରିମୋଙ୍କୁ ଶୁଣିବେ, ସେ ନେଇ ବର୍ତ୍ତମାନ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। କିନ୍ତୁ ଆପଣ ଦେଖିବେ, ଧାମନଗର ରାଜନୀତି ଗୋଟେ ବର୍ତ୍ତମାନ ରାଜ୍ୟ ରାଜନୀତିରେ ଗୋଟେ କହିବେ ବଡ଼ ପ୍ରଭାବ ଦେଖିବାକୁ ମିଳିବ। କାରଣ ଅନ୍ୟପଟେ ଦେଖିବେ, 2024 ଯେହେତୁ ସାଧାରଣ ନିର୍ବାଚନ ରହୁଛି, ୟାର ପ୍ରଭାବ ମଧ୍ୟ ପ୍ରତିଫଳନ ମଧ୍ୟ ଦେଖିବାକୁ ମିଳିବ ସାଧାରଣ ନିର୍ବାଚନରେ। ତେଣୁ ସେ ଦୃଷ୍ଟିକୋଣରୁ ଦେଖିବେ, ଏଇ ନିର୍ବାଚନକୁ କେହି ବି ହାଲକା ଭାବେ ନେଉନାହାନ୍ତି, ଗୁରୁତ୍ୱ ସହ ନେଉଛନ୍ତି। ଏଇଠାରୁ ହିଁ ଜିତିବା ପରେ ଯିଏ ଜିତିବ ସେ ମଧ୍ୟ ଆଉ ପାଦେ ଆଗକୁ ବଢ଼ିବ। କାରଣ ଆପଣ ଅନ୍ୟପଟେ ଯଦି ଦେଖିବେ, ଧାମନଗର ରାଜନୀତିର ଏଭଳି ସ୍ଥିତି ଦେଖିବେ, କାରଣ ଏଠାକାର ଭୋଟର ମଧ୍ୟ ବେଶ ଚାଲାକ ରହୁଛନ୍ତି। କାରଣ ଦେଖିବେ, ପ୍ରତିଥର ମଧ୍ୟ ଏଠି ବ୍ୟବଧାନ, ଭୋଟ ବ୍ୟବଧାନ ଦେଖିବେ, ଅନ୍ୟ ଉପନିର୍ବାଚନରେ ଯେଭଳି ବ୍ୟବଧାନ ରହିଛି, ପାଖାପାଖି ଏକପାଖିଆ ବିଜେଡି ବାଜିମାତ କରିଛି। ଏଠି ସେହି ସ୍ଥିତି ହେବ ନା ପୁନର୍ବାର ଏକ କଡ଼ା ଟକ୍କର ଦେଖିବାକୁ ମିଳିବ, ତାହା ତ 3 ତାରିଖ ଦିନ ଧାମନଗରବାସୀ ତାଙ୍କର ନେତାଙ୍କୁ ବାଛିବେ। କିନ୍ତୁ କେଉଁଠି କେଉଁଠି ଏଠାକାର ଆପଣ ଦେଖିବେ, ଭୋଟ ବ୍ୟବଧାନ ଯଦି ଦେଖିବେ, ସଦାବେଳେ 5ରୁ 10 ହଜାର ମାର୍ଜିନ ରହିଛି। 2009 ପରଠୁ ଦେଖିବେ ବ୍ୟବଧାନ ବହୁତ କମ୍ ରହିଛି।
ତେଣୁ ସେଇ ଦୃଷ୍ଟିରୁ ଦେଖିଲେ କୌଣସି ମୁହୂର୍ତ୍ତରେ
ସେ ବ୍ୟବଧାନକୁ ଯଦି ଦେଖିବା ଅଜେଶ, ହୁଏତ ଆମେ ଆଶା କରିପାରିବା ନାହିଁ ବର୍ତ୍ତମାନ ସୁଦ୍ଧା କ'ଣ ହେବ, କାରଣ ଯେଭଳି ଭାବରେ କଳବଳ ଲଗାଉଛନ୍ତି ବିଜେଡି ମଧ୍ୟ ଏବଂ ଗୋଟିଏ ପଟେ ବିଜେପି ମଧ୍ୟ ନିଜର ଗଡ଼ ଜିତିବାକୁ ଚେଷ୍ଟା କରୁଛନ୍ତି, ବିଜେପି ତାକୁ ଓଭରଟେକ୍ କରିବାକୁ ଚେଷ୍ଟା କରୁଛନ୍ତି ଏବଂ କଂଗ୍ରେସ ମଧ୍ୟ ଏହାର ସୁଯୋଗ ନେଉଛି। ତ ବର୍ତ୍ତମାନ ଆମେ ଆଶା ହିଁ କରିପାରିବା, ଫଳାଫଳ ପରେ ଜଣାପଡ଼ିବ ଧାମନଗରବାସୀ କାହାକୁ ବାଛୁଛନ୍ତି। ଧନ୍ୟବାଦ ଅଜେଶ ବର୍ତ୍ତମାନ ସୂଚନା ପାଇଁ।